ଆପଣଙ୍କ ଜୀବନରେ କିଛି ସଂଘର୍ଷ ରହିଥିଲା। ଏ ସବୁ ସଂଘର୍ଷ ଭିତରେ ଆପଣ ପ୍ରତିଦିନ କେଉଁଠୁ ପ୍ରେରଣା ପାଆନ୍ତି? ଏମିତି ଆପଣ କହୁଛନ୍ତି ଯେ ଆପଣଙ୍କର ମାଙ୍କର ବି ଦୁର୍ଘଟଣା ବଶତଃ ମୃତ୍ୟୁ ହୋଇଯାଇଥିଲା।
ହଁ, ମୋତେ ବହୁତ କଷ୍ଟ କରିକି ଆଗକୁ ବଢ଼ିବାକୁ ଥିଲା। ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ସେତେବେଳେ ବେଳେବେଳେ ଇଚ୍ଛା ହୁଏନି କି ହଁ, ଗୋଟେ ଆଣ୍ଠୁରେ ଆଣ୍ଠେଇକି ଗୋଟେ ସାଇଡ଼୍ରେ ପେଡ଼ାଲିଂ କରିବା ଆଉ ଏତେ କିଲୋମିଟର ପ୍ରାକ୍ଟିସ୍ କରିବା। ପ୍ଲେୟାର ହିସାବରେ ତ ଆମେ କାଟ ମାରିବାକୁ ସବୁବେଳେ ଚେଷ୍ଟା କରୁ, କିନ୍ତୁ ମାଇଣ୍ଡରେ ଥାଏ କି ଯେତେବେଳେ ମୁଁ କରିପାରିବିନି ବୋଲି ଭାବେ, ସେତେବେଳେ ମୋତେ ମୋ ଫ୍ୟାମିଲି କଥା ଭାବିବାକୁ ଭାବେ କି ନାଇଁ ମୋତେ।
ନିଶ୍ଚିନ୍ତ ସମସ୍ତଙ୍କ ମନରେ ସଂଘର୍ଷ ରହିଥାଏ, ସମସ୍ତଙ୍କ ଜୀବନରେ ସଂଘର୍ଷ ରହିଥାଏ, ସଂଘର୍ଷ ଦେଇକି ସମସ୍ତଙ୍କୁ ଗତି କରିବା ପାଇଁ ପଡ଼େ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ବି ପରାମର୍ଶ ଦେଇଛନ୍ତି ଯେ ସଂଘର୍ଷ ଜୀବନରେ ଆସିବ, କିନ୍ତୁ ସଂଘର୍ଷ ସତ୍ତ୍ୱେ ବି ଆଗକୁ ବଢ଼ିବା ଦରକାର। ସେ କଥାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ସଂଘର୍ଷ ଖାଲି ମୋ ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ଆସେ। ଚାହେ ସେ ଗୋଟେ ଗରିବ ଘରୁ ହଉ କି ବଡ଼ଲୋକ ଘର ହଉ, ସମସ୍ତଙ୍କ ଲାଇଫ୍ରେ ସଂଘର୍ଷ, ସୁଖ ଅଛି ତ ଦୁଃଖ ନିଶ୍ଚିତ ଭାବରେ ଅଛି। ତ ସେ ଦୁଃଖକୁ ନେଇକି ଭାଙ୍ଗି ପଡ଼ିକି ରହିବା ନିହାତି ଭାବରେ ଭୁଲ ଧାରଣା। ସେଇଥିରେ ଆଗକୁ ବଢ଼ିଲେ ନିଶ୍ଚିତ ଗୋଟେ ଲୋକ ଆଗକୁ ବଢ଼ିପାରିବ।
ନିଶ୍ଚିନ୍ତ। ଶେଷ ପ୍ରତିକ୍ରିୟାରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇ ଆପଣଙ୍କୁ କେମିତି ଖୁସି ଅନୁଭବ ହେଉଛି?
ବହୁତ ଖୁସି ଲାଗିଲା ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବା ପାଇଁ, କାହିଁକିନା ଏତେ ବଡ଼ ଲୋକଙ୍କ ସହିତ କଥା ହେବା, ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ କଥା ହେଲି, ସେତେବେଳେ ମୋତେ ଟିକେ ଏକ୍ସାଇଟମେଣ୍ଟ ଥିଲା କି ସାର୍ଙ୍କ ସହିତ କଥା ହେବି, ମତଲବ ସାର୍ ମୋତେ କଲ୍ କରିଛନ୍ତି। ମାନେ ମୋତେ ଫାଷ୍ଟ କୁହାଯାଇଥିଲା କି ଗୋଟେ ବଡ଼ ମନ୍ତ୍ରୀଙ୍କ ସହିତ କଥା ହେବେ। ହେଲେ ଯେତେବେଳେ ଜାଣିଲି କି ସେ ବଡ଼ ମନ୍ତ୍ରୀ, ହଁ ଠିକ୍ ଅଛି, ମନ୍ତ୍ରୀ କିଏ ଗୋଟେ କଲ୍ କରିବେ, ହେଲେ ଏତେ ଧାରଣା ନଥିଲା କି ପ୍ରଧାନମନ୍ତ୍ରୀ ସିଧା କଲ୍ କରିବେ। ଯେତେବେଳେ ସାର୍ ମୋତେ କଲ୍ କରିଥିଲେ, ମୁଁ ଯେତେବେଳେ ମୋତେ କୁହାହେଲା କି ଲାଷ୍ଟ ମୋମେଣ୍ଟରେ ମୋତେ ଜଣା ହେଲା କି ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଯାଉଛନ୍ତି, ମୁଁ ତ ପୁରା ସକ୍, ହେଁ ସତରେ ନା ମିଛରେ ହେଇଥିବ। ହେଲେ ଯେତେବେଳେ ମୁଁ କଥା ହେଲି, ମୋତେ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟାରୁ ଆମେ ମଧ୍ୟ ଜାଣିପାରୁଛୁ ଆପଣଙ୍କ ମନରେ କେତେ ଉତ୍ସାହ ଏବଂ କେତେ ଶକ୍ତି ପୁଣି ଥରେ ଭରି ଯାଇଛି।
ଆଉ।
ସମସ୍ତଙ୍କ ଜୀବନରେ ସଂଘର୍ଷ ତ ରହିଛି, ଆପଣଙ୍କ ଜୀବନରେ ମଧ୍ୟ ସଂଘର୍ଷ ରହିଛି, କିନ୍ତୁ ସଂଘର୍ଷ ସତ୍ତ୍ୱେ ବି କ୍ରୀଡ଼ାକୁ ଆଗକୁ ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ଆଗକୁ ଯିବାରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ମଧ୍ୟ ଖୁବ୍ ମାତ୍ରାରେ ସହାୟକ ଏବଂ ଆପଣଙ୍କୁ ଗୋଟେ ବୁଷ୍ଟ ମଧ୍ୟ ଯୋଗାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।